ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ସଂକ୍ରମଣ ରୋକିବାକୁ ପ୍ରୟାସ କରାଯାଇଛି। 7 ଦିନ ପାଇଁ ବାରିପଦା ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ସଂଗଠନ। ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ସୁନସାନ ହୋଇଛି ରାସ୍ତାଘାଟ। ନିଜକୁ ସୁରକ୍ଷିତ ରଖିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ବାରିପଦାବାସୀ। ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ 7 ଦିନ ପାଇଁ ବ୍ୟବସାୟୀ ସଂଘମାନେ ଏ ଆହ୍ୱାନ ଦେଇଛନ୍ତି ଏବଂ ସେମାନଙ୍କ ତରଫରୁ ଏ ବନ୍ଦର ଚିତ୍ର କିଭଳି ଦେଖିବାକୁ ମିଳୁଛି? ଜନସାଧାରଣ ଏ ବନ୍ଦକୁ କେତେ ସମର୍ଥନ ଜଣାଉଛନ୍ତି ଏବେ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯୋଉ ବାରିପଦା ଆଜି ବନ୍ଦ ଡାକରା ଦିଆଯାଇଛି 7 ଦିନ ପାଇଁ, ନିଶ୍ଚିତ ଭାବେ ଯେତେବେଳେ ସବୁ କଟକଣା ଉଠିଯାଇଛି, ଲକଡାଉନ, ସଟଡାଉନ, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଉଠିଯାଇଛି, ସେହି ସମୟରେ କରୋନା ମହାମାରୀ ବ୍ୟାପକ ରୂପ ନେଉଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହରରେ ଆମେ କହିପାରିବା ବାରିପଦା ପୌରାଞ୍ଚଳରେ ସର୍ବାଧିକ କରୋନା ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ସମସ୍ତଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି। ତେଣୁ ଆମେ କହିପାରିବା ବ୍ୟବସାୟୀ ସଂଘ ଯେଉଁ ବନ୍ଦ ଡାକରା ଦେଇଛି, ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ସାମିଲ ହୋଇଛନ୍ତି। ସମସ୍ତ ବ୍ୟବସାୟୀ ବନ୍ଧୁ ସେଥିରେ ସାମିଲ ହୋଇଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ଆଜି ନାହିଁ ନା ପୋଲିସର କଟକଣା, ନା ପୋଲିସର ତାଗିଦ, କିଛି ନାହିଁ। ତଥାପି ଦେଖିବାକୁ ମିଳୁଛି ବାରିପଦା ସହରରେ ଦୋକାନ ବଜାର ବନ୍ଦ ରହିଛି, ସମସ୍ତ କିଛି ବନ୍ଦ ରହିଛି। ଆମେ କହିପାରିବା ଦେଖନ୍ତୁ ରାଧେଶ୍ୟାମ, ଯେଉଁ ମୟୂରଭଞ୍ଜର ସଂକ୍ରମିତ ସଂଖ୍ୟା ରହୁଛି 7506, ତା ଭିତରୁ ସୁସ୍ଥ ହୋଇସାରିଲେଣି 6210 ମଧ୍ୟ ସୁସ୍ଥ ହୋଇସାରିଲେଣି। ତେବେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 1272 ଏବଂ 21 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି କରୋନା ସଂକ୍ରମିତରେ। ତେବେ ଆମେ କହିପାରିବା ଯେଉଁ ବାରିପଦା ସହର ପୌରାଞ୍ଚଳ ରହିଛି, ବାରିପଦା ପୌରାଞ୍ଚଳରେ ପ୍ରାୟ 1000 ପାଖାପାଖି ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ଅକୁହା ଭୟ ସୃଷ୍ଟି ହୋଇଛି। ତେବେ ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଛନ୍ତି ସରୋଜ ବାବୁ ଅଛନ୍ତି। ଆଲୋଚନା କରିବା ଯେ ବନ୍ଦ ଡାକରା ପଛରେ ଆପଣଙ୍କର ଉଦ୍ଦେଶ୍ୟ କଣ ରହିଛି ଆଉ ଲୋକେ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ବାରିପଦା ସହରରେ, ମୟୂରଭଞ୍ଜ ଜିଲ୍ଲା ଏବଂ ବାରିପଦା ସହରରେ କିଛି ଦିନ ହେଲା ସଂକ୍ରମଣ ଯେ ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ସେହି ପରିପ୍ରେକ୍ଷୀରେ ଆମ ବାରିପଦା ସହରରେ କିଛି ଆମ ବ୍ୟବସାୟୀ ଭାଇମାନେ ବି ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ହୃଦବୋଧ କଲୁ, ଜୀବନ ଥିଲେ ଜୀବିକା। ତେଣୁ ଆମେ ଯଦି ବଞ୍ଚି ରହିବା ତାହେଲେ ସିନା ଆମେ ଲୋକଙ୍କୁ ସେବା ଯୋଗାଇବା। ସେଇଥିପାଇଁ ଆମେ ଅନୁରୋଧ କଲୁ ବ୍ୟବସାୟୀ ସଂଘ ଏବଂ ତା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ବି ଆମ ସହିତ ସାହାଯ୍ୟ କଲେ। ତେଣୁ ଆମେ ବାରିପଦାବାସୀଙ୍କୁ ନିବେଦନ କଲୁ ଯେ 7 ଦିନ ସଟ୍ଡାଉନ୍ କରିବା ପାଇଁ ଅନୁରୋଧ କଲୁ ଏବଂ ବଡ଼ ଖୁସିର ଖବର, ମାନେ ବଡ଼ ଖୁସିର କଥା ଯେ ବାରିପଦାବାସୀ ବହୁତ ମାନେ କନସିୟସ୍ ଏବଂ ସେମାନେ ଏହାକୁ ବହୁ ମାତ୍ରାରେ ସମର୍ଥନ ଜଣାଇଛନ୍ତି ଏବଂ ଆଜି ପୁରା।
ନିହାତି କେବଳ ସତ୍ୟଜିତ, ଲକ୍ଷ୍ୟ କେବଳ ଗୋଟିଏ ଯେ କରୋନାକୁ ମାତ ଦେଇ ହେବ, ଅର୍ଥାତ୍ ଏହି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ଡାକରା ଦେବା ଏବଂ ଏହାକୁ ବାରିପଦାବାସୀ ସ୍ୱାଗତ କରିବା ସହିତ ସମର୍ଥନ କରିବା ବହୁତ ବଡ଼ ବିଷୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ବାରିପଦାର ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।